ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ଆର୍ ଖରା ଦିନକେ ଭଲ୍ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ମାନେ ଥଣ୍ଡା ଥଣ୍ଡା ଜିନିଷ୍ ନେଇକରି ଏନ୍ଜୟ କରୁଥିବେ। ତ ଇନ ଆମେ କିନି ଚାହାର୍ ଆଣିଥିଲେ ଏବେ ଦେବ୍ ଜଙ୍ଗଲ ଯାଇକରି। ଏଇଟା ହଉଛେ ହେଇ 3 ବାଜବାକେ 10 ମିନିଟ୍, 15 ମିନିଟ୍ ଏନ୍ତା ଥିଲା, ସେତେ ଟାଇମ୍ରଟା ହେ। ତ ଏବେ କିନି ଇଟା ଆମେ ଚାହାର୍ ବେଟୁଛୁଁ, ଆରୁ ଯେନ୍ ପାଚଲା ପାଚଲା ଚାହାର୍କେ କିନି ପେଟି କରି ରଖିଦେମୁ, ଧୁଇ ଧୁଆ କରି ଶୁଖେଇଦେମୁ ବୋଲେ ତ ଏନ୍ତା ମାନେ ଅସ୍କଟ ହେଇଯାଇଥିସି। କେତେ କେତେବେଲେ ସେ ଖାଇଲା ହାତେ ବି ଛି ଦେଇଥିସୁଁ କି ଅଂଶୀ ବି ଖାଇ ଦେଇଥିସି, ଛି ଦେଇଥିସି। ମୁଇଁ ତ ମାନେ ନାଇଁ, ମୁଇଁ ବି ତ ହେନ୍ତା ଥିସି। ମୁଇଁ ହେଲେ କେନ ସେ ସୁଧର୍ମିଆଟା ଯେ ସୁନା ପିଲା ବାଗିଟା କହ। ତ ହେଥିର୍ଲାଗି ଇଟାକେ ବାଛି ଦେସୁଁ ଆର୍ ପାଚଲା ପାଚଲାଟା ମାନକେ ଶୁଖେଇ କରି ରଖିଦେଇଥିମୁ, ଫ୍ୟୁଚର୍ରେ କେବେ କାମ୍ ଦେବା। ତ ଇନ କିନି ଦେବ୍ ଆର୍ ମୁଇଁ ବାଛି ବାଛି ଦଉଥିଲୁ, ତ ବହୁତ ପାଚି ଯାଇଥିଲା। ତ ଗଛରୁ ତୁଲ୍ଲା ବେଲେ ଯଦି ଆମେ କିନି ଏଇଟାକେ ଯେତେବେଲେ ଖେନି ସାଙ୍ଗେ ଫଙ୍ଗଉଛୁଁ କିନି, ତ ହେତେବେଲେକେ ଯଦି ଆମେ ତୁଲ୍ମୁ, ଜରିରେ ଭର୍ମୁ ବେଲେ କିନି ଏନ୍ତା ବିଲି ନେଇଯାଏ। ଆର୍ ଯଦି ଆମେ କିନି ଇଟାକେ ବି ବେଟି କରି ପହେଲା ବସ୍ତାରେ ରଖିଦେମୁ, ତାର୍ ପରେ ଯାଇକରି ବେଟ୍ମୁ ବେଲେ କିନି ଇଟା ସେଟା ପୁରା ମାନେ ଅଧିକା ଜିନିଷ୍ ହେଲେ ପୁରା ଭର୍ତ୍ତି ନାଇଁ ହେଇଯାଏସି ତ, ଭର୍ତ୍ତି ହେଇଗଲେ ସେ ଚାହାର୍ ବିଲି ଯାଏସି। ତ ହେନ୍ତା ହେଇଯାଉଥିଲା। ତ ଯେନ୍ ପାଚ୍ଲା ପାଚ୍ଲା ବାଗିଟା ପୁରା ବିଲି ଯାଉଥିଲା। ତ ଯେନ୍ଟା ଟିକେ ଟିକେ ପାଚିଥିଲା କିନି, ସେଇଟା ମାନେ ହିଁ ବେଟି ହଉଥିଲା। ତ ଏନ୍ତା ଏନ୍ତା କରି ଆମେ ଦେବ୍ ଆର୍ ମୁଇଁ ଦୁଇ ଜଣ ମିଶିକରି ବେଟି ଦଉଛୁଁ। ଆରୁ ବହୁତ୍ ଗରମ୍ ଦଉଛେ, ହେଥିର୍ଲାଗି ଦେବ୍ କିନି ଡ୍ରେସ୍ ହିଁ ନାଇଁ ପିନ୍ଧବାର୍ ନା। ଆପଣମାନେ କମେଣ୍ଟରେ କରବେ ବି ଯେ ମୁଇଁ ଜାନିଛେଁ ଯେ ଦେବ୍ କାଁ ହେଲା ଡ୍ରେସ୍ ଫ୍ରେସ୍ ନାଇଁ ଘିନି ଦେବାର୍ ବୋଲିକରି। ଡ୍ରେସ୍ ତ କେତେଟେ ଅଛି, ଲେକିନ୍ ଖରା ଦିନେ କେନ କିଏ ପିନ୍ଧି ପାରୁଛେ କହ? ଆର୍ ଆମର୍ ଗଅଁଲି ଗାଁ ତ ଫରକ୍ ହିଁ ନାଇଁ ପଡ଼େ। ଟାଉନ୍ ଜାଗା ହେଲେ ଟି ସାର୍ଟ, ଗେଞ୍ଜି ଇଟା ସବୁ ପିନ୍ଧସନ୍। ଆମର୍ ଗଅଁଲି ଗାଁରେ କିଏ ପିନ୍ଧସି? ଆର୍ ଦେବ୍କେ ତ କହନି ନା। ତ ସେଟା ଆରୁ ଆଜି ଆପଣମାନଙ୍କ ସହ ବହୁତଟି କଥା ହେବାର ଅଛି, ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ। ଆରୁ ଯେନ୍ ଆମେ ଫ୍ରିଜ୍ଟେ ଆଣିଛୁଁ କିନି, ତ ଏ ଫ୍ରିଜ୍ ବିଷୟରେ ବହୁତଟି ଲୋକ୍ ବହୁତଟି କଥା କହିଛନ୍। ମୁଇଁ ସେ ଜିନିଷ୍ଟା ମାନେ ଆଗୁ ଜାନିଛେଁ ଅଲରେଡ଼ି, ତ ଏବେ ଲାଗି ହିଁ କିଛି ଦିନ ଲାଗି ଇନ ରଖା ହେଇଛେ ଆମର୍ ଯେନ୍ ଫ୍ରିଜ୍କେ ବୋଲ। ତ ଦେଖ, ରନ୍ଧା ଘର୍କେ ଆମେ ପୁରା ମାନେ ଯେନ୍ ଆମର୍ ମିଟର୍କେ ଯେ ମାନେ ସାର୍କିଟ୍ ଲଗାବାର୍ ଅଛି, କିଟକଟ୍ ଲଗାବାର୍ ଅଛି, ସଟର୍ ପଡ଼ିଯାଉଛେ କିନି ଗରମ୍କେ। କୁଲର୍, ପଙ୍ଖା, ଲାଇଟ୍, ଫ୍ରିଜ୍ ସବୁ ଏକା ସାଙ୍ଗେ ଯଦି ଚଲାଲେ କିନି ସଟର୍ ପଡ଼ିଯାଉଛେ, ଲାଇଟ୍ ପଲେଇ ଯାଉଛେ ବୋଲେ ତ ହେଥିର୍ଲାଗି ସର୍ଟ ବି ହେଇପାରେ। ତ ସେଥିର୍ଲାଗି ଆମେ ସାର୍କିଟ୍, କିଟକଟ୍ ସବୁ ଲଗାମା। ତ ସେତେବେଲ୍କେ ଆମେ ଆମର୍ ଯେନ୍ ରନ୍ଧା ଘର୍ ନାଇଁ ଅଛି, ତ ରନ୍ଧା ଘରେ ସେଟିଂ କର୍ମା ସେଟାକେ, ଫ୍ରିଜ୍କେ ବୋଲେ। ତ ଇନ ନାଇଁ ରଖୁ, ଇନ ବସ୍ କେତେ ଦିନ୍ ଲାଗି ରଖାଯାଇଛେ। ମୁଇଁ ଜାନିଛେଁ ଯେ ଖୁଲା ଜାଗାରେ ହିଁ ରଖ୍ବାର୍ କଥା, କାରଣ ସେନୁ ଯେନ୍ ଗ୍ୟାସ୍ ବାହାରିସି କିନି, ତେନ୍ତା ଯଦି ଟାଇଟ୍ ଜାଗା ଯଦି ରଖ୍ମା ବେଲେ କିନି ଆମ୍କେ ହିଁ ଫ୍ୟୁଚର୍ରେ ଯାଇକରି ଅସୁବିଧା ହେବା। ତ ମାନେ କିଛି ବି ହେଇପାରେ, କିଛି ବି ଘଟଣା ଘଟିପାରେ। ତ ସେଥିର୍ଲାଗି ଫ୍ରିଜ୍, କୁଲର୍, ଟିଭି ସବୁ ଗୁଟେ ପାଖେ ନାଇଁ ରଖାଯାଏ। ଆର୍ ମୁଇଁ ବି ଜାନିଛେଁ ଆର୍ ନାଇଁ ବି ରଖୁଁ। ତ ସେଥିର୍ଲାଗି ଇଟାକେ ଆମେ ସେନ ରନ୍ଧା ଘରେ ରଖ୍ବାର୍ ପ୍ଲାନିଂ ଅଛି। ତ ସେନ ରଖ୍ମୁ, ଭଲ୍ ନାଇଁ ଦିଶିଲେ ହେଲେ କାଁ ହେଲା ଘର୍ କହ କିନି? ତ ସେଟା ବି ଗୁଟେ କଥା। ଆରୁ ଜଣେ କହିଥିଲେ ଯେ ଯେନ୍ ତମର୍ ଘର୍ ଏନ୍ତା ଦିଶୁଛେ, ତ ତମେ ଯେନ୍ ଜିନିଷ୍ ଘିନୁଛ, ଘର୍କେ ସଜେଇ ପକା ତ କିନି ବୋଲିକରି। ତ ଘର୍ ଭଲ୍ ଦିଶୁଥିଲେ ଯେ ଜିନିଷ୍ ବି ସୁନ୍ଦର୍ ଦିଶ୍ସି ବୋଲିକରି କହୁଥିଲେ। ଠିକ୍ କଥା, ଲେକିନ୍ ଆମେ ଏଛେନ୍ ଯଦି ଘର୍କେ ଯଦି ସଜାମୁ ବେଲେ ଆମେ ଜିନିଷ୍ ଏକା ସାଙ୍ଗେ ଘିନି ନାଇଁ ପାରୁଁ, ଯେନ୍ଟାକି ଆମ୍କେ ଜରୁରୀ ଅଛି। ଆର୍ ଘର୍ ହେତେ ଜରୁରୀ ନାଇଁ ଲାଗ୍ବାର୍ ମତେ, କାରଣ ଆମେ ଯେନ୍ ଘର୍କେ ସଜାମୁ, ସେ ପଇସାରେ ଜିନିଷ୍ ଘିନୁଛୁଁ। ଆର୍ ଆମେ ଇ ଘରେ ରହେବାର୍ ନାଇଁ ନା କି ଇ ଘର୍କେ କିଛି ଏନ୍ତା କିଛିଟା କର୍ବାର୍ ନାଇଁ ନା। ତ ହେଥିର୍ଲାଗି ନାଇଁ ସଜାବାର୍, ସତ୍ କହେବାକେ ଗଲେ ନାଇଁ ସଜାବାର୍ ହେଥିର୍ଲାଗି ଏଖା। ତ ମାଏଟ୍ ଟିକେ ଲିପିକରି ଚୁନ୍ ଟିକେ ପୁଥ୍ମୁ, ଆର୍ କିଛି ନାଇଁ। ସେ ଫ୍ୟୁଚର୍ରେ ଯାଇକରି ଇ ଘର୍କେ ଆମେ ଉଦ୍ରେଇ ବି ପାରୁଁ। ତ ଏବେଠାରୁ ଯଦି ସିମେଣ୍ଟ କରିଦେଇଥିମୁ, ତ ସିମେଣ୍ଟରେ ଫେର୍ ପଇସା ଖର୍ଚ୍ଚ ହେବା। ଫେର୍ ଘର୍କେ ଯଦି ଉଦ୍ରାମୁ ବେଲେ ସେ ଇଟ୍ ବି ଆମର୍ ବେକାର୍ ଯିବା। ସିମେଣ୍ଟ କରିଦେଲା ପରେ ଆରୁ ସେଟା ତ ନାଇଁ ହେଇପାରେ ନା, ଯେନ୍ ଇଟ୍କେ ହିଟେଇ କରି ଫେର୍ ସେ ଇଟ୍କେ ଫେର୍ ୟୁଜ୍ କରି ନାଇଁ ହୁଏ ନା। ତ ସେଥିର୍ଲାଗି ବୋଲିକରି ଆମେ କିଛି ନାଇଁ କର୍ବାର୍। ନହେଲେ ଆମର୍ ଲାଗି ସିମେଣ୍ଟ କର୍ବାଟା ବହୁତ୍ ବଡ଼୍ କଥା ନାଇଁ ସେ, ନହେଲେ ସିମେଣ୍ଟ ଏତ୍କି ଦିନ୍ କରି ସାରିଥିତୁ ନା ଆମେ। ତ ସେଟା ଗୁଟେ କଥା। ଆରୁ ଏଇ ଘର୍କେ ନାଇଁ ସଜାବାର୍, ଇଟା ଏଇ ଘର୍କେ ସଜାବାର୍ ପୁଲିଟା ଆମେ ନୂଆ ଘର୍ଟେ ବନାମୁ, ସେଟା ଆମେ ଭାବିଛୁଁ। ନୂଆ ଘର୍ ବନାବାର୍ ଅଛି ଆମ୍କେ। ଏ ଘରେ ରହବାର୍ ନାଇଁ ନା କି ଘର୍କେ ସଜାବାର୍ ବି ନାଇଁ ନା। ଯାହା ଆମ୍କେ ଅସୁବିଧା ଲାଗୁଥିଲା, ଛତ ଉପରୁ ପାଏନ୍ ଟିକେ ଗଲୁଥିଲା, ସେ ଜିନିଷ୍ଟା ଆମେ ସଜେଇ ଦେଇ ସାର୍ଲୁ ନା। ଆରୁ ଇଛନ୍ ଗୋଟେ ଗୋଟେ ଜିନିଷ୍ ଯଦି ଘିନି ଘିନିକି ରଖୁଥିମି, ଯେତେବେଲେ ଘର୍ ବନାମି କିନି ସାଙ୍ଗେ ସାଙ୍ଗେ ତୁରନ୍ତ ଘର୍କେ ସଜେଇ ହେବା, ଆରୁ ନାଇଁ ହେଲେ ସଜେଇ ନାଇଁ ହୁଏ। କାରଣ ଦେଖ, ଘର୍ ବନାବ ତ ତାପରେ ଘର୍ର ଗୁଟେ ଲୋକ୍ ପଇସା ଥୋଡ଼ି ନା ରଖିକରି ଘର୍ ବନାସି କେ, ପଇସା ଥୋଡ଼ି ନା ରଖିକରି ବିହା କର୍ସି କେଁ?
ଘର୍ ବନାମି ବୋଲେ ତ ସେଟା ହେଇଯିବା, ସବୁ ପଇସା ସରିଯିବା, ଲାଗ୍ ଉଧାର୍ କେତେ ବୁଡ଼୍ବି ଯେ କିଏ ଦେଖିଛି କହ। ତାର୍ ପରେ ସେ ଲାଗ୍ ଉଧାର୍ ଛୁଟୁ ଛୁଟୁ ମୋର୍ ଅଂଶୀର ବିହା ଲାଗି ବଚାବି ପଇସା। ତାପରେ ଅଂଶୀର ବିହା ସର୍ଲା, ତାପରେ ଆୟୁର୍ ବିହା ଲାଗି ବଚାବି ପଇସା। ତ ଇ ସାମାନ୍ ପତର୍ କେତେବେଲେ ଘିନ୍ମି? ହେନ୍ତା ହେନ୍ତା ତ ମୋର୍ ବହ ଆସିଯିବା ନା, ଆର୍ ହେନ୍ତା ହେନ୍ତା ତ ମୁଇଁ ବୁଢ଼ୀ ହେଇଯିମି ନା କହ। ତ ସେ ଜିନିଷ୍ ଘର୍ ସଜାବାରେ ଯଦି ଇଛନ୍ ବ୍ୟସ୍ତ ହେଇଯିମି, ଦେଖ ଯେନ୍ 20,000 ମୁଇଁ ଫ୍ରିଜ୍ରେ ଲଗାନି, ସେ ଫ୍ରିଜ୍ ସେ ଜିନିଷ୍କେ ମୁଇଁ ଯଦି ଘର୍ ସଜେଇଥିମି, ଘର୍ ତ ରହବାର୍ ନାଇଁ ନା କି ଘର୍କେ ଆମର୍ କିଛି କରବାର୍ ନାଇଁ ନା, ତ ସେ ପଇସାକେ କାଏଁ ଯାଇତି ବେକାର୍ ଖର୍ଚ୍ଚା କର୍ମି? ତାର୍ ବୋଲେ ଫ୍ରିଜ୍ଟେ ଥାଉ, ଯେତେବେଲେ ନୂଆ ଘର୍ଟେ ବନାମି ସେନ ଲଗାମି କହ କିନି। ତ ସେଟା ଗୁଟେ କଥା। ଆରୁ ଇନ ମୁଇଁ ତ ଦେଖ୍ଲେ ଆପଣମାନେ ପୁରା ମାନେ ଧୁଇ ଧୁଆ କରି ଆନ୍ଲି। ଆରୁ ଆଜି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି, ତ ଦେବ୍କେ କହେଲି ଯେ ଚାହାର୍କେ ଟିକେ ନିଅ ଆରୁ ଟିକେ ଚାହାର୍କେ କିନ୍ତୁ ଟିକେ ଶୁଖେଇ ଦିଅ ବୋଇଲି। ତ ସେ ନାଇଁ କହନା, ଚାହାର୍କେ ଶୁଖେଇ ଦେଇଥିଲେ ସେଟା ବି ବାଟ୍ ମୁହେଁ ଫେର୍ ଲୋକ୍ ନି ନି ଖାଇଦେଲେ ବି ସରିଗଲେ ବି ସର୍ଲା, କାଁ କରିପାର୍ବ? ଆମର୍ଟା ହେନ୍ତା ବି ଉପଲିଆ କିଏ ପଚରନ୍ ବି ନାଇଁ।
ଓ ହେ ଫ୍ରେଣ୍ଡସ୍, କେନ୍ତା ଗରମ ଦଉଛେ ଆପଣମାନଙ୍କ ସାଇଡ଼୍ ଦେଖୁଛନ୍ ତ? ଆମର୍ ସାଇଡ଼୍ କେନ୍ତା ଗରମ ଦଉଛେ ଯେ। ତ ଏବେକା ମୁଇଁ ଟିକେ ଗଡ଼ିଥିଲି ବୋଲେ ତ ବେଲେ ସକାଳୁ ମତେ ଟିକେ ଭଲ୍ ନାଇଁ ଲାଗୁଥିଲା, ୱିକ୍ ଲାଗୁଥିଲା ମତେ ଟିକେ। ତ ସେଥିର୍ଲାଗି ମୁଇଁ କିଛି କାମ୍ କରବାର୍ କିଛି ନାଇଁ କରବାର୍। ଦେବ୍ ଆସିଲେ ଟିକେ ରାନ୍ଧା ବଟା କଲେ, ଆରୁ ସେ ତାକର୍ ବେଲେ ଜଙ୍ଗଲ ଗଲେ ବୋଲେ ତ ଖାଇ ଖୁଆ କରି ଚାହାର୍ ଭଙ୍ଗି ଯାଇଥିଲେ। ତ ଚାର୍ କହେସନ୍ କେତେ ଲୋକ୍, କେତେ ଲୋକ୍ ଚାହାର୍ କହେସନ୍ ବୋଲେ ତ ଆମର୍ ବାଟେ ଚାହାର୍ କହେସୁଁ ଆମେ, କେନ୍ କେନ୍ ସାଇଡ଼୍ ଚାର୍ କହେସନ୍, ତ ମୁଇଁ ନାଇଁ ଜାନେ। ତ ଏବେକା ଘର ଦ୍ୱାର ହେଇ ସାଙ୍ଗେ ଅସନା ହେଇକରି ପଡ଼ିଛେ, ଟିକେ ସକଲା ବଟଲା କରସି। ଏଟା ଗୋଟେ ପକେଇ ଦେଇଛନ୍ ରେ, ତଲକେ ଲୁହିବାକେ ବି ତାକତ ନାଇଁ ଲାଗୁଛି ଜିନିଷ ମତେ ଇଟା ଲାଗୁଛି ଯେ। ହଁ ଗୋ, ଆରୁ ନାଇଁ କହନା, ଦିନେ ବେଲେ ଘର ଦ୍ୱାର ସକଲିବି ବେଲେ ତ ଘରର ଚାର୍ ସାଇଡ଼୍କେ ନାଇଁ କହନା, ଆରୁ କହିଲେ କଥା ବନସି। ହଁ, ଟିକେ ସକଲା ବୁଟଲା କରସି, ତାପରେ ଆପଣମାନଙ୍କ ସାଙ୍ଗେ ତାରପରେ ସେ କଥା ହଉଛେ ଫ୍ରେଶ୍ ହେଇକରି।
ତ ଇନ ପାଏନ୍ ପୁନା ଟିକେ ଭରି ପକାସି, ଆରୁ ଘର ଲାଗି ବି ପାଏନ୍ ନାଇଁ ନେବାର୍। ଆର୍ ଇଥର କିନି ଦୁଇ ଟାଇମ୍ ପାଏନ୍ ଦଉଛେ, ସକାଲେ ଥରେ ଆରୁ ସନ୍ଧ୍ୟାରେ ଥରେ। ତ ହେଥିର୍ ଲାଗି ଇନ ଟବ୍ ମନ୍ତି ବି ପାଏନ୍ ଟିକେ ଛିନି ପକାସି, ବୋତଲ୍ ମନ୍ତି ଭରି ପକାମି, ଘରର୍ ୟୁଜ୍ ଲାଗି ବି ପାଏନ୍ ଟିକେ ନେଇଯିମି। ଭାବୁଥିବେ ଯେ ଦିଦି କେନ୍ତା ଗୁଟେ କଥା କହେସନ୍ ଯେ ସମସ୍ତେ ନେଇକରି ଖାଇଦେସନ୍, ନେଇକରି ପଲେଇ ଯାଏସନ୍, ନେଇକରି ଆମର୍ଟା ଉଫଲିଆ ଜିନିଷ୍ ବୋଲିକରି କହୁଛନ୍ ବୋଲିକରି। ତ ଉଫଲିଆ କାଣା ମୁଇଁ କହେସିଁ ଜାନିଛନ୍? ବେଲେ ଆମେ ଜାଣା ବି ଶୁଖେଇଥିମୁ କି ଜାଣା ବି ରଖିଥିମୁ ବେଲେ କିଏ କି ପଚରାବାର୍ ଜରୁରୀ ନାଇଁ ଭାବନ୍ କି ନାଇଁ ଥରେ ପଚରାସୁଁ ତାହାକେ ଭଲ୍ ଲାଗ୍ବା କି ଖରାପ୍ ଲାଗ୍ବା ଏନ୍ତା ବୋଲିକି କିଏ ବି ନାଇଁ ପଚରାହନ୍, ନେଇ ଯାଏସନ୍। ଦେଖୁଛନ୍, ଆମେ ଗୁଟେ କାମ୍ ଲାଗି ଆମେ ସେ ଚାହାର୍କେ ଶୁଖେଇଛୁଁ, ଲୋକ୍ ତ ଲୋକ୍ ପଚରାବାର୍ ଜରୁରୀ ନାଇଁ ଭାବନ୍, ତ ହେଟାକେ ଜିନିଷ୍କେ ଖାଇଦେବେ। ତ ଫେର୍ ଦେବ୍ କହେବେ ଆମେ ଇ କାମ୍ କି ସେ କାମ୍ ଲାଗି ରଖିଥିଲୁ, ସେଟାକେ ଖାଇଦେଲେ, ତମେ କେନ୍ ଲଗେ ଥିଲ, ଏଇଟା ସେଟା 5-15 ଶୁନାବେ ଫେର୍ ମତେ କହ କିନି। ହେଥିର୍ ଲାଗି ନେଇକେଁ ହେନ୍ତା କହେସିଁ। ଆରୁ ନାହେଲେ ଲୋକ୍କେ ଦେବାରେ ମତେ ଅସୁବିଧା ନାଇଁ ନା, ମୁଇଁ ଦେସିଁ ଖୁଲା ହାତ୍ରେ ବୋଲିକରି ହେଥିର୍ ଲାଗି ମତେ ଲୋକ୍ ପଚରାବାର୍ ଜରୁରୀ ନାଇଁ ଭାବନ୍। ଯଦି ମୁଇଁ କିନି ଟିକେ ସେ ଯେନେ କହେସନ୍ କେ ସେ କଞ୍ଜୁସ୍ ବାଗି ହେତି ବେଲେ ନେଇକେଁ ଲୋକ୍ ମତେ ପଚରାତେ ନାଇଁ ରେ ଗୁଏଲ୍ ଦବା ଏଇଟା କେହେ ପଚରାସୁଁ ବୋଲେ। ମୁଇଁ ଖୁଲା ହାତ୍ରେ ଦେସି ଯାହାକେ ବି, କେବେ ମନରେ ଦୁଃଖ ରଖିକରି ନାଇଁ ଦିଏ, ସେଥିର୍ଲାଗି ଲୋକ୍ ମତେ ପଚରାବାର୍ ଜରୁରୀ ନାଇଁ ଭାବନ୍। ହେଟା ଏକା କଥା, ଆରୁ ନାହେଲେ କିଛି ନାଇଁ ସେ। ତ ଏଇନା ମାକଡ଼୍ ବାଗି ଜଗିଛେଁ ପାଏନ୍ କେତେବେଲେ ହେବା କେତେବେଲେ ହେବା ବୋଲିକରି। ପାଏନ୍ ସବୁଥି ଛିନି ଛୁନା ଦେମି। ଆରୁ ଉପର୍ ବେଲିଆ ଫ୍ରିଜ୍ରେ ପାଏନ୍ ରଖିଦେଇଥିଲେ କିନି ସକାଲେ ଭଲ୍ ଥଣ୍ଡା ହେଇଥିସି। ଆରୁ ମୁଇଁ ସକାଲ୍ ବେଲିଆ କିନି ଭଲ୍ କରି ଫ୍ରିଜ୍କେ ନାଇଁ ଚଲାହେଁ, ରାତିରେ ହିଁ ସ୍ଲୋରେ ଚଲେଇ ଦେଇଥିସି। ଆରୁ ହାଇ ଫ୍ଲେମ୍ କାଏଁ ଯେ କରିଯିବି କହ ସୁଖେ ସୁଖେ। ହାଇ ଫ୍ଲେମ୍ କଲେ ଆଇସ୍ ବନାବାର୍ ଥିବା ବେଲେ କିନି ମୁଇଁ ବେଲେ ବରଫ ବନାବାର୍ ଥିବା ବେଲେ ବନାସି, ଆରୁ ନାହେଲେ ନାଇଁ, ହାଇ ଫ୍ଲେମ୍ରେ ନାଇଁ କରେ, ସ୍ଲୋ ଫ୍ଲେମ୍ରେ ହିଁ ଥିସି, ଯେନ୍ତାକି ପାଣି ପୁଣା ଟିକେ ଥଣ୍ଡା ରହିଥିବା ଏନ୍ତା। ଆରୁ ତ ୱାରିଂ ଟିକେ କରିଦେମି ବୋଲଛେଁ, ଭାବୁଛେଁ ବୋଲେ ତ ମାଏଟ୍ ମୁଟା ଟିକେ ଲିପିକରି ଘର୍କେ ୱାରିଂ ଟିକେ କରିକରି ବଲ୍ବ ଫଲ୍ବ ଲଗାମି, ଯେନ୍ତାକି ଭିଡ଼ିଓ ଟିକେ ସୁନ୍ଦର୍ ଦିଶ୍ବା, ଘର୍ ଟିକେ ସୁନ୍ଦର୍ ଦିଶ୍ବା, ଏନ୍ତା ମୁଇଁ ଭାବିଛେଁ। ତ ଦେଖୁଛେଁ କେତେ ଦୂର୍ ହଉଛେ ଯେ, ଲେକିନ୍ ଖରା ମାସ୍ ଥିବାର୍ ତ କିଛି ନାଇଁ କରେ। ଖରା ମାସ୍ ଗଲା ପରେ ହିଁ ଆଷାଢ଼ ଶ୍ରାବଣ ମାସ୍ ଟାଇମ୍ ଥି ହିଁ ସବୁ କିଛି କର୍ମି। ୱାରିଂ କର୍ବି, ତାପରେ ମାଏଟ୍ ଲିପି, ଚୁନ୍ ପୁଥବି, ସବୁ କିଛି ନୂଆଖାଇ ତକ୍ ସବୁ କିଛି ସରେଇଦେବି, ଏନ୍ତା ମୁଇଁ ଭାବିଛେଁ ବୋଲେ ତ ସବୁ କିଛି ଆପଣମାନଙ୍କର୍ ଉପରେ ରହେଲା। ଆପଣମାନେ ଯଦି ଟିକେ ସପୋର୍ଟ କରବେ ବୋଲେ ଯଦି ଦୁଇ ଚାରି ପଇସା ମୋର୍ ଇନକମ୍ ଏକ୍ସଟ୍ରା ହେବା ବେଲେ ମୁଇଁ ଘର୍ ଉପରେ ଖର୍ଚ୍ଚା କରିପାରମି, ନାହେଲେ ହେନ୍ତା କିଛି ଖର୍ଚ୍ଚା ନାଇଁ କରିପାରେ। କାରଣ ଦେବ୍ର ଯେନ୍ କମେଇ ହଉଛେ ସେଟା ଆମ୍କେ ଅଁଟବାର୍ ନାଇଁ ବେଲେ ଚଲେ। 25,000 ଯେନ୍ କମଉଛନ୍ କିନି ସେଇଟା ଆମର୍ ଜମାରେ ହିଁ ପଲେଇ ଯାଉଛେ। ଦେଖ, ଖାନା ଖର୍ଚ୍ଚା, ଘରର୍ ଖର୍ଚ୍ଚା, ଇ ଖର୍ଚ୍ଚା, ସେ ଖର୍ଚ୍ଚା, ବିହା ପର୍ବନ୍ କେତେ କଥା, କପଡ଼ା ଲତା, ଇ ସବୁରେ ହିଁ ପଲେଇ ଯାଉଛେ। ଆର୍ ଆମେ ପୁରା ମାସ୍କେ ମାସ୍ ଗୁଟେ ଫ୍ୟୁଚର୍ ଲାଗି, ଆମର୍ ବ୍ରାଇଟ୍ ଫ୍ୟୁଚର୍ ଲାଗି 12,000 ଟଙ୍କା ଆମେ ଜମା କର୍ସୁଁ, ପୁରା କରେକ୍ଟ 12,000। ସେଟା ଆମେ ନାଇଁ ଖାଇକରି ବି ଜମା କର୍ମୁ। ତ ହେନ୍ତା ଆମ କିଛି ଫ୍ୟୁଚର୍ ଲାଗି ଜମା କର୍ସୁଁ ହେନ୍ତା। ତ ସେ ଭିତରୁ ମୁଇଁ ଯେନ୍ ଜିନିଷ୍କେ ଯେନର୍ଟାକେ ସେନ ହିଁ ୟୁଜ୍ କର୍ବାଟା ଠିକ୍ ଭାବ୍ସିଁ। ଯଦି ମୁଇଁ ମାନେ ଯେନର୍ଟା ହେନ, ଇନର୍ ପଇସା ଟଙ୍କାଟେ ନାଇଁ କାଢ଼େ କି ଇନର୍ ପଇସା ଇନକେ ଟଙ୍କାଟେ ନାଇଁ ଡେଗାହେ। ମୁଇଁ ଏନ୍ତା ହିଁ କର୍ସିଁ, ଗୁଟେ ମୋର୍ ଥିଙ୍କିଙ୍ଗ୍ ସେଟା, ଆରୁ କାଣା କହିପାର୍ବି କହ।
ହେଇ ଫ୍ରେଣ୍ଡସ୍, ତ ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇଗଲା ଆରୁ ଏବେ କିନି ମସ୍ତ ମସ୍ତ ପୁରା ଧୁକା ଆସିଛି ପୁରା। ସେ ଯେନେକା ଏବେ ଯଦି ଆମ୍ ମାନେ ପାଚିଥିତା ବେଲେ ଆମେ ଯାଇକରି ଆମ୍ ଗଛ ବୁନ୍ ତଲେ ବସିଥିତ, ନାଇଁ ପାଚିଥିଲେ ବସିଥିତ ବୋଲେ ତ କେନ୍ଥିର୍ ଲାଗି ଆମୁଲ୍ ମୁଲା କରମୁ ବୋଲତୁ ଆର୍ କିନି। ତ ଆମ୍ ତ ଆସବାର୍ ନାଇଁ ନା। ତ କାଣା ତାଲି ଜଣେ ମତେ କହୁଥିଲେ ଯେ କିନି ତମେ ତମର ଏରେ ମା କଥା ନାଇଁ ହେଇଦେବାର୍ ଘରେ ନା, ଦେବ୍ କି ମୋବାଇଲ୍ ଦେଖୁଛନ୍, କପିରାଇଟ୍ ଦେବା ବୋଲଛେ। ତ ଜଣେ କହୁଥିଲେ ତମେ ତମ ଜେଠେନ୍କେ ତୁଇତା ବୋଲିକରି କହେସ ବୋଲିକରି। ତ ଆର୍ ଜଣେ ବି କମେଣ୍ଟ ସେନ ରିପ୍ଲାଏ ଦେଇଥିଲେ ଯେ ସେ ତାକର୍ ଘର୍ ସାମ୍ନାରେ ଜଣେ ନାନୀ ଅଛନ୍, ତାହାକେ ତୁଇତା ବୋଲିକରି କହେସି ଆର୍ ତାର୍ ଛୁଆମାନେ ବି ମେସି କହେସନ୍ ବୋଲିକରି କହେଲା କି ସେ କିନି ଆର୍ଗ୍ୟୁମେଣ୍ଟ କରିଥିଲେ ଯେ ମାନେ ଏନ୍ତା କହୁଥିଲେ ନାଇଁ, ତାକର୍ ଜେଠେନ୍କେ ବି କହେସନ୍, ତାକର୍ ଜେଠେନ୍କେ ବି କହେସନ୍ ବୋଲିକରି। ତ ମୁଇଁ ମୋର୍ ଜେଠେନ୍କେ କାଣା କହେମି ତୁଇ ବୋଲିକରି? ମୁଇଁ ତ ଜାନିଛ ଆଜି ତକ୍ ମୋର୍ ଝିଆରୀର୍ ନାଁ କି ମୋର୍ ପୁତୁରା ପୁଅର୍ ନାଁ ମୁଇଁ କେବେ ଧରଲି ନା, ଆପଣମାନେ ଦେଖିଛନ୍ କେଁ? ମୁଇଁ ସେମାନଙ୍କର୍ ନାଁ ଉଡ଼େନ୍ ନା, ଜାତକ୍ ନା ତ ଛାଡ଼ନ୍, ଉଡ଼େନ୍ ନା ନାଇଁ ଧରବାର୍ ତାଲି। ତ ଯଦି ଦେହେରେନ୍ ଜେଠେନ୍ ଯଦି ମାନେ ମୋର୍ ଜେଠାଣୀକେ ମୁଇଁ ତୁଇ ବୋଲିକରି କହେମି ବେଲେ ଆର୍ କାଣା ହେବା ତାଲି କହ? ସେଟା ବି ଭିଡ଼ିଓରେ ଯଦି ମୁଇଁ କହେମି ବୋଲେ ତୁଇ ବୋଲିକରି, ତ ମୁଇଁ ସେ ଆମର୍ ଯେନ୍ ଘର୍ ସାମ୍ନାରେ ନାନୀ ଅଛି, ତାହାକେ ସିନା ମୁଇଁ ତୁଇ ବୋଲିକରି ସେ ନାନୀରେ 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 ବୋଲୁଥିସି। ଲେକିନ୍ ହଁ, ଯେତେବେଲେ ସେ ଦେବ୍ କହେସନ୍, ଏ ଘୁରେନ୍ ବଚି କରି, ଏ ଘୁରେନ୍ ଏଟା, ଏ ଘୁରେନ୍ ସେଟା ବୋଲସନ୍ କି, ତ ଦେଖରେ ନାନୀ, ଦେଖରେ ନାନୀ ବୋଲସିଁ ଯେ ଇଟା ଭାବୁଥିବେ ଯେ ଦେବ୍ ତାକର୍ ବୋହୁକେ କହୁଛନ୍ ଆରୁ ସେ ଦେଖରେ ନାନୀ, ଦେଖରେ ନାନୀ ବୋଲିକରି କହୁଛେ ବୋଲି ଏନ୍ତା ଭାବୁଥିବେ। ମୁଇଁ ବୁଝୁଛେଁ, ଲେକିନ୍ ସେଟା ହେନ୍ତା ନାଇଁ। ସେ ଦେବ୍ ତାକର୍ ବୋହୁ ସାଙ୍ଗେ ତ କେବେ ବି ମଜାକ୍ ନାଇଁ ହୁଅନ୍। ମଜାକ୍ ତ ମଜାକ୍, ସିରିୟସ୍ କଥା ବି ନାଇଁ ହୁଅନ୍ ବୋଇଲେ ଚଲେ। ବସ୍ ଯେତେ ଜରୁରୀ କି ହେତେ କଥା ହେସନ୍ ଆରୁ ସେ ନାନୀ ସାଙ୍ଗେ ବସ୍ ଟିକେ ମଜାକ୍ ହେଇ ବି ଦେସନ୍ ବେଲେ ଆମର୍ ସାଇଡ଼୍ରୁ ବି ଆରୁ ତାକର୍ ମା ସାଇଡ଼୍ରୁ ବି ଏନ୍ତା ସବୁ ମିକ୍ସ ହେଇଯାଇଛେ, ତ ଟିକେ ଅଧେ ମଜାକ୍ ହେଇଦେସନ୍, ସେ ବୁଝ୍ସି ବୋଲିକରି, ଆର୍ ନହେଲେ ତ ନାଇଁ ବି ହେତେ ମଜାକ୍। ତ ସେଟା ତାକର୍ ବୋହୁ ସାଙ୍ଗେ, ତାକର୍ କେନ୍ ବୋହୁ ସାଙ୍ଗେ ବି ମଜାକ୍ ନାଇଁ ହୁଅନ୍। ତ ମୁଇଁ ବସ୍ ଖାଲି ସେ ନାନୀକେ ତୁଇ ବୋଲିକରି କହେସି। ଆମେ ତ ମୋର୍ ଜେଠାଣୀକେ କେବେ ବି ତୁଇ ବୋଲିକରି ନାଇଁ କହେବାର୍, କେନ୍ତା କରି ଏନ୍ତା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛେ। ଆରୁ ଧୁକା ମସ୍ତ ଦଉଛି କିନି ପୁରା, ମାନେ ମୁଇଁ କାମ୍ କଲି ପୁରା ଝାଲରେ ପୁରା ଭିଜି ଯାଇଥିଲି। ଧୁକା ଯେତେବେଲେ ଟିକେ ଟିକେ ଆସ୍ଲା କିନି ପୁରା ଶୁଖିଗଲି, ଆର୍ ଗାଧବାକେ ମନ୍ ବି ନାଇଁ ଲାଗ୍ଲା ମତେ, ନାଇଁ ଗାଧମି ନା ବୋଲୁଥିଲି। ତ ଆପଣମାନେ ବୁଝିପାରୁଥିବେ ଯେ ଯଦି ଆମର୍ ଇନ ପୁତୁରା ପୁଅ କି ପୁତୁରା ଝିର ନାଁ ଧରବାର୍ ଏଲାଉ ନାଇଁ ନା, ଲୋକ୍ ତ ଜାତକ୍ ନାଁ ବି ଧରି ଦଉଛନ୍, ଆମର୍ ସାଇଡ଼୍ ତ ଧରି ଦଉଛନ୍, ବାକି ସାଇଡ଼୍ ବି ଧରୁଛନ୍ କହ। ତ ମୁଇଁ ଆମର୍ ଇଆଡ଼ରେ ଆମର୍ ପଡ଼ାର୍ କଥା କହୁଛେଁ, ପୁତୁରା ପୁଅ ପୁତୁରା ଝିର ନାଁ ନାଇଁ ଧରବାର୍, ତ ସେ ଜାଗାରେ ଯଦି ତାକର୍ ମା ବାପାକେ ଯଦି ଆ ଯା ବୋଲିକରି ଯଦି କହିଲୁଁ, ତ ଲୋକ୍ କାଣା କହେବେ କହନ୍? ଯେହେତୁ ସେ ଆମର୍ନୁ ବଡ଼, ଆମେ ଆମର୍ ଶଙ୍ଖକେ ସାମ୍ନାରେ ଆସ ଯାଅ ବୋଲସି, ଲେକିନ୍ ହଁ, ଭିଡ଼ିଓରେ କେତେବେଳେ କେତେବେଲେ ତୁଇ ତା ବୋଲି ଦେସି, ହେନ୍ତା ମୁଇଁ କର୍ସି। ଲେକିନ୍ ମୁଇଁ ତ ଶଙ୍ଖକେ ତ ଆଜି ତ ଆରେ ବୋଲିକରି ନାଇଁ ଡାକବାର୍, ତାହେଲେ ମୋର୍ ଦେହେରେନ୍ ହେଇକରି ତ ମୋର୍ ଜେଠେନ୍କେ ମୁଇଁ କେନ୍ତା କରି ତୁଇ ବୋଲିକରି କହିଲି? ଆପଣମାନେ ଶୁଣିଲେ ସେଟା ବହୁତ ମାନେ ଉଚ୍ଚା ଲେଭେଲ୍ର କୋଶ୍ଚିନ୍ଟେ କରିଦେଲେ ଆର୍ କହି ବି ଦେଲେ ବୋଲ ତ ମତେ। ସେଟା ଛାଡ଼ନ୍, ଆରୁ ଆପଣମାନେ ତ ବୁଝି ଯାଇଥିବେ, ଯିଏ ଯିଏ ନାଇଁ ବୁଝବାର୍, ଯିଏ ଯିଏ ବି ଭାବୁଥିବେ ତୁଇ ବୋଲିକରି କହେସି ବୋଲିକରି। ତ ମାରେ ଗୋଲାପ ଫୁଲଟେ ଫୁଟିଛେ, କୁଚି ହେସି ବୋଲଛେ ଯେ ଏ ଫୁଲ୍ ବହୁତଟେ ଫୁଟୁଛେ। ବେଲେ ପାଏନ୍ ବେଶୀ ହଉଛେ କିନି, ଘରେ ଫେର୍ ଗାଧୁଛୁଁ, ଫେର୍ ପାଏନ୍ ବେଶୀ ହଉଛେ, ଟପ୍ ଟପ୍ କରି ପୁରା ଗଛ ବୁନ୍ ତଲେ ରୁକି ଦଉଛୁଁ କିନି, ତ ବହୁତଟେ ଫୁଲ୍ ଫୁଟୁଛେ, ପ୍ରାୟ ସବୁ ଫୁଲ୍ ଫୁଟୁଛେ ଜାଣିଛ। ଆର୍ ବାକି ବର୍ଷ ଏତେ ଫୁଲ୍ ନାଇଁ ଫୁଟୁଥିଲା, ଏଇ ବର୍ଷ ବହୁତଟେ ଫୁଟୁଛେ। ଆର୍ ଗଛକେ କାଟବାକେ ମତେ ଖୁବ୍ ଦୁଃଖ ଲାଗ୍ସି, ଗଛକେ ମାନେ ଅଧିକା ଭଲ୍ ପାଏସି ମୁଇଁ ଜାନିଛନ୍। ଗଛ୍ ଜଗାବାକେ ମତେ ବହୁତ୍ ଭଲ୍ ଲାଗ୍ସି, ଖାଲି ଇନ ଜାଗାର ଟିକେ ଅସୁବିଧା ବୋଲିକରି ମୁଇଁ ନାଇଁ ଜଗା, ନହେଲେ ବହୁତଟେ ଭଲ୍ ଲାଗ୍ସି ମତେ। ଆରୁ ଫେର୍ ବି ଆପଣମାନେ ଦେଖୁଥିବେ କେତେଟେ ଗଛ୍ ଖାଲି ମୁଇଁ ଜଗେଇ ବି ଦେଇଛେଁ କହ। ତ ସେଟା ଆରୁ ଘରକେ ଯାଏସି, ମୋର ବହୁତଟେ କାମ୍ ଅଛି। ସକାଲୁ ଶୁଇଥିଲି, ମତେ ଦେହ ଭଲ୍ ନାଇଁ ଲାଗୁଥିଲା, ବସ୍ ଗୋଡ଼ ହାତ ବସି ଯାଉଥିଲା ସବ୍ ସାବ୍, ଆରୁ କିନ୍ତୁ ଥକାବଟ ବହୁତ ଲାଗୁଥିଲା, ବିପି ଲୋ ହେଇଯାଇଥିଲା ମୋର୍। ତ ଯେତେବେଲେ ଟିକେ ନୁନ୍ ଦେଇକରି କାଁଖେର୍ ଟିକେ ବେଲେ ଟିକେ ଖାଲି ନୁନ୍ ଥୋଡ଼ି ନା ଖାଇସି କେଁ, ତ ଏଟା ନୁନ୍ ଟିକେ ଦେଇକରି ମାନେ ଟିକେ ବେଶୀ ନୁନ୍ ଖାଇଲି ବୋଲ ତ ତାପରେ ଟିକେ ମତେ ଟିକେ ରିଲିଫ୍ ମିଳିଲା, ଟିକେ ଭଲ୍ ଲାଗ୍ଲା। ତ ଯାଏସିଁ ଟିକେ ସେ ପଟା ମାନେ ଚାଟି ହେଇଛେ କିନି ସେଟାକେ ଫାପରି ଦେମି। ତ ଚାଲନ୍ କଥା ହେସି, ଆରୁ ସେ ଚାଟିକେ ଫାପରି କରି ଡିଡି ଟିକେ ବି ଦେଲେ କରି ଗଛ ବି ଘିଚୁଛି। ତ ଚାଲନ୍ ଯିମା।
ତ ଇନ ଡବା ପତର୍କେ ଏବେ ଝରା ଫପରା କର୍ମି, ପୁଛାପୁଛି କର୍ମି, ତାର୍ ପରେ ଚାଟି ମାନେ ହେଇଯାଉଥିଲା। ତ ଡିଡି ଗୁଣ୍ଡ ଟିକେ ବି ଦେଇଦେମି ବେଲେ ତଲେ ପଟାରେ ଦେଇଦେମି କିନି ଚାଟି ବି ନାଇଁ ହୁଏ। ଜାଣା ଟିକେ ରଖ୍ବ ବେଲେ କିନି ଚାଟି ହଉଥିଲା। ଏବେ ଯଦି କିନି ବିସ୍କୁଟ୍ ପ୍ୟାକେଟ୍ ଆନିକରି ଯଦି ରଖିଦେଇଛ ବେଲେ କିନି ଏବେ ହିଁ ଚାଟି ହେଇଯିବା ପୁରା, ହେନ୍ତା ହଉଥିଲା। ତ ଏଇଟା ଅଂଶୀ କାଁ ହେଲା ଯେ କାନ୍ଦଲା, ତ ତାହାକେ ହଁ ଛୋଟ୍ ଛୁଆଟେ କିନି ଅଂଶୀର ହାତେ ଚାପି ଦେଲା, ତ ସେଥିର୍ଲାଗି ଅଂଶୀ କାନ୍ଦୁଥିଲା। ତାହାକେ ଆନିଗଲି, ଧର ଧର, ଥିଟି ପଡ଼ତେଲ୍ ହିଟି ପଡ଼ତେଲ୍ କରି। ଆରୁ ଆଜି ଫିର୍ ଖାତା ପତର୍ ମାନେ ଦେଇଛନ୍ SHGର, ତାର ହିସାବ୍ କିତାବ୍ କରି କରି ସେଟା ଲେଖା ପଢ଼ା କରବାର୍ ଅଛେ ବୋଲେ। ତ ଆମର୍ SHGର ମୁଇଁ ଛୋଟି ସବୁ ମାନେ ସେ CRP ଲେଖ୍ସନ୍, ତ ବସ୍ ଗୁଟେ ରେଜୁଲେସନ୍ ମୁଇଁ ଲେଖ୍ସି, କାରଣ ମନା କରିଛେଁ ସବୁ କିଛିର ମାସ୍ର ଯେତେ ହିସାବ୍ କିତାବ୍ କିନି ଗୁଟେ ରେଜୁଲେସନ୍ ସେଟା ମୁଇଁ ଲେଖ୍ସି। ମୁଇଁ ଏଖା ମନା କରିଛେଁ, ତମେ ତିନିଟା ଲେଖ୍ବ ପଛେ ମୁଇଁ ଗୁଟେ ଲେଖ୍ମି ବୋଲିକରି ମୁଇଁ ନିଜେ ମନା କରିଛେଁ ବୋଲେ। ତ ହେନ୍ତା କିଛି ନାଇଁ ସେ। ଆର୍ ଯଦି ବି କାଲି କାଣା କିଛି କଥା ହେବା ବେଲେ ମୁଇଁ ସେଥିର୍ ଲାଗି ମୁଇଁ ଦାୟୀ, ମାନେ କହେବି ମୁଇଁ ଯେ ଗୁଟେ ରେଜୁଲେସନ୍ ମୁଇଁ ଏଖା ଲେଖ୍ବ ବୋଲି କହିଛେଁ ବୋଲିକରି। ତ ସେଟା ଆରୁ ଯେନ୍ କହେସନ୍ ଯେ ତମର୍ ଜେଠେନ୍ର ନାଁ ଧର୍ସ ବୋଲିକରି, ତ ମୁଇଁ କାଣା ମୁଇଁ କିଏ କିଏ ବି ନିଜର୍ ଜେଠେନ୍ର ନାଁ ଧରି କରିକି ବେଲେ ଆରେ ଯାରେ ବୋଲିକରି ନାଇଁ କହୁଥିବେ। କହେସନ୍ କି ଆପଣମାନଙ୍କର୍ ଭିତରୁ କିଏ ଯଦି କମେଣ୍ଟ କରି କରି କହେବେ ନିଜର୍, ହଁ, ନିଜର୍ ଯଦି ନାନୀ ହେଇଛେ, ନିଜର୍ ନାନୀ, ତ ଜେଠେନ୍କେ ବି ଆରେ ବୋଲିକରି କହି ହେସି, ଲେକିନ୍ ନିଜର୍ ନାନୀ ସେଟା ପିଠିର୍ ନାନୀ ବୋଲ ତ, ନାହେଲେ ପିଠିର୍ ନାନୀକେ ବି କିଏ କିଏ ତ ଏନ୍ତା ଆରେ ଯାରେ ବୋଲି ବି ନାଇଁ କହିପାରନ୍, ଆସ ଯେ ବୋଲିକରି ଏଖା କହେବେ କହ କିନି। ତ ସେଟା ଆରୁ ହେନ୍ତା କେତେ କେତେବେଲେ ଲାଗ୍ସି ବୋଲେ ତ ମୁଇଁ ହେଟା ବୁଝୁଛେଁ, ଏନ୍ତା ନେସି ଯେ ନାଇଁ ବୁଝବାର୍ ବୋଲି ତ ବୁଝୁଛେଁ ଯେ। ଆର୍ କାଣା କହେମି ତାହେଲେ କହନ୍, କିଛି କଥା ନାଇଁ ନା। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରିବେ ଆରୁ ବତାବେ। ଆରୁ ମୁଇଁ ଡବା ପତର୍ ତ ରଖୁଛେଁ, ଦେଖୁଛନ୍ ଯେନ୍ଟା ଆପଣମାନେ ଦେଖୁଛନ୍। ଆରୁ ମୁଇଁ ବି ନାଇଁ ଜାନେ, ସେ ପ୍ରଭୁ ଜାନ୍ବା। ଆପଣମାନେ ମତେ ଏତ୍କି ଭଲ୍ ପାଇବା ଦେସନ୍, କାଣା ଦେଖ୍ସନ୍ କାଣା ନାଇଁ, କାଣା ବୁଝସନ୍ କାଣା ନାଇଁ, ମୁଇଁ କିଛି ନାଇଁ ଜାନେ। ହେଲେ ମୋର୍ ମନ୍ରେ ମୁଇଁ କିଛି ବି ନାଇଁ ରଖେ, ଯେନ୍ଟା ଅଛେ ମୋର୍ ମୁହଁରେ ଅଛେ। ମୁଇଁ କାହାର୍ ଲାଗି ବି ମୋର୍ ମନ୍ ଭିତରେ କୁଟ୍ କପଟ୍ କିଛି ନାଇଁ ରଖେ। ଯିଏ ହେଇଥାଉ ସେଟା ମୋର୍ ଶତ୍ରୁ ହେଇଥିଲେ ବି ମୁଇଁ କେବେ ବି ମନ୍ ଭିତରେ କିଛି ନାଇଁ ରଖେ। ଜାଣା ହେସି କିନି ମୁଇଁ ମୁହଁରେ ହିଁ କହିଦେସି। ସେଥିର୍ଲାଗି ବୋଲି କରିକିନି ଯେନ୍ମାନେ ବି ଆମର୍ ଇନର୍ ଦେଖୁଛନ୍, ମୋର୍ ମୁହଁ ଆଗେ କହେବାର୍ ହିମ୍ମତ୍ ନାଇଁ କରନ୍, ମୋର୍ ପଛଆଡ଼େ ହିଁ ହିମ୍ମତ୍ କରସନ୍ କହେବାର୍, କାରଣ ମୋର୍ ପାଖେ ସବୁଥିରେ ଆନ୍ସର୍ ଥିସି। ସେଥିର୍ଲାଗି ବୋଲିକରି ମତେ କିଏ ବି ଜବାବ୍ ଦେବାକେ କି କଥା କହେବାକେ, ମାନେ ଦେଖ, ମୁଇଁ ଲିଗଲ୍ ହିସାବରେ ହିଁ କହେସିଁ ଯେ ତମେ ଇ କାମ୍ କଲ କି ସେ କାମ୍ କଲ କି ଇ କଥା କହିଛ କି ସେ କଥା କହିଛ, ମାନେ ଯେନ୍ଟା ଠିକ୍ ସେଟା ହିଁ କହେସିଁ। ସେଟା ଯାହାକେ ସାମ୍ନା ବାଲାକେ ଭଲ୍ ଲାଗଲେ ଲାଗୁ, ଖରାପ୍ ଲାଗଲେ ଲାଗୁ। ତ ହେଥିର୍ଲାଗି ନାଇକେଁ ମୋର୍ ସାମ୍ନାରେ ଲୋକ୍ କହେବାର୍ ଲାଗି ମାନେ ହିମ୍ମତ୍ ନାଇଁ କରନ୍, ମତେ ହେନ୍ତା ଲାଗ୍ସି। ତ ପଛଆଡ଼େ ମୋର୍ କହିପାରସନ୍, ଲେକିନ୍ ମୁହଁ ଆଗେ ନାଇଁ କହିପାରନ୍। ମୁଇଁ ତ ଚାହେଁସି ଯେ ମତେ କିଏ ମୁହଁ ଆଗେ କହେତା ଯେ ମୁଇଁ ସେଥିର୍ ଉତ୍ତର୍ ମୁଇଁ ରଖିଛେଁ ଦେତି ବୋଲିକରି। ତ ହେଦିନ ବି ହେନ୍ତା ହେଇଥିଲା ଗୁଟେ କଥା, ଯେତେବେଲେ ମୁଇଁ CRP meeting ଲାଗି ଯାଇଥିଲି, ହେଦିନ ବି ହେନ୍ତା ହେଇଥିଲା। ମୁଇଁ ଜାନିଛେଁ ଯେ ସେ ଭିଡ଼ିଓରେ ବି ବହୁତ୍ ଏନ୍ତା କମେଣ୍ଟ ଆସିଥିବା ବି ମୁଇଁ ଜାନିଛେଁ, ଲେକିନ୍ ସେ ଭିଡ଼ିଓ ତ ମୁଇଁ ପୋଷ୍ଟ ନାଇଁ କରବାର୍। ତାହେଲେ ଏଇ ଭିଡ଼ିଓ ପରେ ଆସ୍ବା ସେ ଭିଡ଼ିଓ। ସେ ଭିଡ଼ିଓ ସକାଲେ ଯେନ୍ ଦେଖିଲେ ଆପଣମାନେ, ଯଦି ନାଇଁ ଦେଖବାର୍ ବୋଲେ ଦେଖି ପକାବେ। ତ ସେଇ ଭିଡ଼ିଓ ସକାଲେ ଆସ୍ବା, ଏଇ ଭିଡ଼ିଓ ସନ୍ଧ୍ୟାରେ ଆସ୍ବା। ତ ଏଇଟା ମୋର୍ ଆୟୁ ବେଟା ଏଇଟା କାଣା ସବୁ କହୁଥିଲା ବୁଆ, ତ ନାଇଁ କହନା। ମୁଇଁ ତାହାକେ ମନା କରୁଥିଲି, ବେଟା ବଦମାସି ନାଇଁ, ବଦମାସି ନାଇଁ ବୋଲିକରି। ତ ଯେତେବେଲେ ଆୟୁ ଗୁଟେ ଲୋକ୍ ଥିଲା କିନି, ମାନେ ଆମର୍ ଘର୍ ବହୁତ୍ ଶାନ୍ତି ଥିଲା। ଆଜି ବି ଯଦି ଆୟୁ ଗୁଟେ ଥିବା କି ଅଂଶିକା ଗୁଟେ ଥିବା ବେଲେ କିନି ଆମର୍ ଘର୍ ବହୁତ ଶାନ୍ତି ଥିସି। ଆର୍ ଯେତେବେଲେ ଦୁଇଟା ଥିବେ ନାଇଁ କେଁ, ନାଇଁ କହନା, ଏଇଟା ଆରୁ ନାଇଁ କହ, ଶୁନି ବି ନାଇଁ ପାରନ୍, ବୁଝି ନାଇଁ ପାରନ୍, କିଛି ନାଇଁ। ପୁରା ବସ୍ ଖାଲି ରଡ଼ୁଥିବ ଯେ ରଡ଼ୁଥିବ, ଏ ଆୟୁ, ଏ ଅଂଶିକା, ଏ ଆୟୁ, ଏ ଅଂଶିକା, ଏନ୍ତା ଚାଲିଥିବା ଖାଲି ଜାନିଛ। ଇ ରଡ଼ୁଥିବା, ସେ ରଡ଼ୁଥିବା, ଇ ରଡ଼ୁଥିବା। କହେସନ୍ ଯେ ଘରେ ଦୁଇଟା କରିକିନା ଥିବା ବେଲେ ତ ଧଣ୍ଡାନ୍ କର୍ବା ଏକା କହକିନି, ଗୁଟେ ସେଟା ନାଇଁ ବାଜେ। ତ ସେଟା ମୁଇଁ ଘର୍ ଦୁଆର୍ ସଫା ସୁତୁରା କରିଦେଲି। ତ ଇନ ରାନ୍ଧିବି ଏବେ। ସକାଲେ ପଖାଲ୍ ଟିକେ କରିଦେଇଥିଲେ ଦେବ୍। ଦେବ୍ କହିଲେ ଯେ ମୁଇଁ ସାମାନ୍ ପତର୍ ବୁଲେଇ ବି ନେଇ ନେବି, ଆରୁ ତମକୁ ତ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ପଖାଲ୍ ଟିକେ କରିଦେଇଥିସି ବେଲେ। ଆର୍ ଏଟା ପଖାଲ୍ ଟିକେ କରିଦେଇଥିଲି। ତ ଭେଣି ଚୁଟା ଟିକେ କରିବି। ଆର୍ ମୁଇଁ ବନେ 6-7 ବର୍ଷ ପରେ ହିଁ ଭେଣି ଚୁଟଚୁଟା କରୁଛେଁ, ମତେ ହେନ୍ତା ଲାଗ୍ସି ବୋଲେ। ତ ମୁଇଁ ତ ମୋର୍ ମନେ ନାଇଁ ଯେ କେବେ ଲାଷ୍ଟ ଟାଇମ୍ କରିଥିଲି ଆର୍ କେବେ ଖାଇଥିଲୁ ଯେ। ତ ବହୁତ ଦିନ ପରେ ଏଇଟା ଚାଲିଛେ, ଆଜି ଭେଣି ଚୁଟଚୁଟା କରିବି। ତ ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଜାନିପାରବେ ଆରୁ କେନ୍ତା କରି ମୁଇଁ ବନାସି। ତ ଆପଣମାନେ ବି ଏନ୍ତା ତ ବନଉଥିବେ, ମୁଇଁ ବି ହେନ୍ତା କରି ବନାସି। ଆରୁ ତ ପହେଲା ତ ତେଲ୍ ଟିକେ ଦେଲି, ତାପରେ ଭେଣିକେ ଟିକେ ଭଲ୍ କରି ଭାଜିଦେବି, ଯେନ୍ତାକି ସେ ଯେନ୍ ବିଛଲ୍ ବାଗିର୍ ନାଇଁ ଥିସି କେ ପୁରା ସେ କାଣା କହେସନ୍, ସେମ୍ପୁ ବାଗିର୍ ଥିସି କେନୁ, ଯେନ୍ ସେମ୍ପୁ ବାଗିର୍ ନାଇଁ କେଁ ଥିସି ଏନ୍ତା, ସେଟାକେ ଯେନ୍ତାକି ପାଏନ୍ଟା ମରିଯିବା ଆରୁ ଇଟା ଟିକେ ଭାଜି ହେବା ବୋଲେ। ତ ହେନ୍ତା ହିସାବରେ ଆରୁ ଯେତେବେଲେ କିନି ଆମୁଲ୍ ଦେଇକରି ମୋର୍ ମା' ଝୋଲ୍ କରେ କିନି ଭେଣିକେ ଯେନ୍ ଚକି ଚକି କରି କାଟିକରି, ତ ମତେ କିନି ବସ୍ ଝୋଲ୍ ଟିକେ ଭଲ୍ ଲାଗେ, ଭେଣି ଭଲ୍ ନାଇଁ ଲାଗ୍ବାର୍। ଲେକିନ୍ ଚୁଟଚୁଟା କଲେ ମୁଇଁ ଖାଏଁ, ଆରୁ ଭାଜ୍ଲାଟା ନାଇଁ ଖାଏବାର୍ ମୁଇଁ। ମୋର୍ ମା' ଘରେ କେବେ ବି ନାଇଁ ଖାଏବାର୍। ଇନ ସାୟଦ୍ କେବେ କରିଛେଁ କି ନାଇଁ ଯେ ମୋର୍ ସୋର୍ ବି ନାଇଁ ନା। ତ ଆଜି ଏକ୍ଚୁଆଲିରେ ଭଲ୍ ଲାଗ୍ସି ବୋଲ ତ, ମତେ ତ ଭଲ୍ ଲାଗ୍ସି ବୁଆ, କାହାକେ କେନ୍ତା ଯେ। ତ ଟିକେ ତେଲ୍ ଅଧିକା ଦେଇକରି ବନାମି, ଯେନ୍ତାକି ମାଂସ ବାଗି ହେବା। ଆରୁ ତ ଇନ ଦେଲି ମୁଇଁ ମିର୍ଚା କେତେଟା, ତାପରେ ଇନ ଦେବି ଜିରା ଟିକେ, ତାପରେ ଦେଲି ପିଆଜ୍। ତାପରେ ଏଟାକେ ଭଲ୍ କରି ଟିକେ ଭାଜିଦେମି। ବେଶୀ ଲାଲ୍ କରି ନାଇଁ ଭାଜି, ଲେକିନ୍ ସଫ୍ଟ ମାନେ ଟିକେ ଲାଲୁଆ ହେଇ ଆସୁଥିବା, ଏନ୍ତା ହିସାବରେ ଭାଜ୍ମି ବୋଲେ ତ, ଯେନ୍ତାକି ସେ ଭେଣିରେ ବିଲି ନାଇଁ ଯିବା, ସେ ଭେଣିରେ ଟିକେ ଜଣା ପଡ଼ୁଥିବା। ଯେନ୍ ଆମେ ଛୋଟ୍ ଛୋଟ୍ ଅଲୁଆ ଝୁରି ରାନ୍ଧ୍ଲେ କେନ୍ତାନୁ, ଛୋଟ୍ ଛୋଟ୍ ବୁନି ମାଛ୍ ରାନ୍ଧ୍ଲେ କେନ୍ତାନୁ, ହେନ୍ତା ହିସାବରେ ପିଆଜ୍କେ ଭାଜ୍ଲି। ଆରୁ ସେନ ଯେନ୍ତା ଜନା ପଡ଼ୁଥିବା ବୋଲି ନାଇଁ କେଁ କି ହଣୁଆ ଦେଇକରି ଚୁଟଚୁଟା କଲେ କି ପୁଡ଼ା ମାଛ୍ ଦେଇକରି ଚୁଟଚୁଟା କଲେ ଏନ୍ତା ନାଇଁ କର୍ସୁଁ କେଁ, ତ ଏନ୍ତା ଟିକେ ଜନା ପଡ଼ୁଥିବା ଯେତେବେଲେ ଭେଣିରେ ବୋଲିକରି ସେ ହିସାବରେ ଦେଲି। ଆଉ ତାପରେ ଇନ ଦେଲି ବଟା ମସଲା ଦେଲି ବେଲେ ତ ବଟା ମସଲା ରାନ୍ଧୁଛେ ନା, ଆରୁ ଗୁଣ୍ଡ ମସଲା ବି ଅଛେ, ହେଲେ ୟୁଜ୍ ନାଇଁ କର୍ବାର୍, ଭଲ୍ ନାଇଁ ଲାଗେ। ସତ୍ କଥା କହେବେ, ଭଲ୍ ଲାଗ୍ସି କି ଯେ ଆପଣମାନେ କହେବେ କମେଣ୍ଟ କରିକିରି। ବଟା ମସଲା ବେଶୀ ଟେଷ୍ଟି ଲାଗ୍ସି କି ଯେନ୍ ଗୁଣ୍ଡ ମସଲା ବେଶୀ ଟେଷ୍ଟି ଲାଗ୍ସି କହେବେ। ମତେ ତ ଲାଗ୍ସି ବଟା ମସଲା ବେଶୀ ଟେଷ୍ଟି ଲାଗ୍ସି, ଯେନ୍ଟାକି ଶିଲେ ବାଟିଥିସୁଁ ସେଟା ତ ତାର୍ ନେକ୍ସଟ ଲେଭେଲ୍ର ସ୍ୱାଦ୍ ଲାଗ୍ସି। ତେଣୁ ଧନିଆ ପତର୍ ଟିକେ ଦେଇକରି ଭଲ୍ କରି ଟିକେ ଇଟା କଷିଦେମି। ତାପରେ ଦେବି ପାତଲ୍ଘଣ୍ଟା, ଯେନ୍ଟାକି ସଫ୍ଟ ହେବାର୍ ତକ୍ ଭାଜ୍ବି। ଆରୁ ବହୁତ୍ ସୁଆଦ୍ ଲାଗୁଥିଲା ଆଜି ତୁନ୍ଟା ବି ବୋଲ ତ, ମାନେ ଭଲ୍ ତ ଲାଗୁଥିଲା। କେବେ ଯଦି କେବେ କେବେ ଯଦି ଯେନ୍ ଜିନିଷ୍କେ ଆମେ ଖାଏସୁଁ ନାଇକେ, ଟିକେ ଅଧିକା ସ୍ୱାଦ୍ ନାଇଁ ଲାଗ୍ସି, ତ ହେନ୍ତା ଟିକେ ଅଧିକା ସ୍ୱାଦ୍ ଲାଗୁଥିଲା। ତ ଆରୁ କାଣା କହେମି କେଁ, କିଛି ତ କହେବାର୍ ନାଇଁ ନା। ତ ବସ୍ ଖାଲି ରାନ୍ଧି ରନ୍ଧା ସାର୍ବି, ଆଜି ଭିଡ଼ିଓଟା ଶେଷ କର୍ବି। ଆରୁ ମତେ ତ ଦେହ ଭଲ୍ ନାଇଁ ଲାଗ୍ବାର୍ ଜାନିଛନ୍, କି ଜାନେ ଖରା ଲାଗି କେନ୍ତା ଯେ ମତେ ତ BP ଲୋ ହେଇଯାଇଛେ ଯେ BP ଲୋ, ସେ BP ଲୋ ଲାଗି ଚଷମା ଲଗଉଛେଁ, ସେ BP ଲୋ ଲାଗି ନୁନ୍ ଅଧିକ୍ ଖାଉଛୁଁ, ସେ BP ଲୋ ଲାଗି କେତେ କାଣା କରବାର୍ ପଡ଼ୁଛେ। ତ ଆପଣମାନେ ଯଦି କିଛି ମେଡ଼ିସିନ୍ ଜାନସନ୍, ଘରେଲୁ ଉପାୟ, ଯଦି BP ଲୋ ହେଇଥିବା ତ ନର୍ମାଲ୍ କରବାର୍ ଲାଗି କିଛି ଜାନସନ୍ ହେଲେ ପ୍ଲିଜ୍ ମତେ କମେଣ୍ଟରେ ବତାବେ। ମୁଇଁ ସବକର୍ କମେଣ୍ଟ ପଢ଼୍ସି, ଏନ୍ତା କିଏ ନାଇଁ ନା ଯେ ଖରାପ୍ କମେଣ୍ଟ ବି ପଢ଼୍ସି, ଭଲ୍ କମେଣ୍ଟ ବି ପଢ଼୍ସି। ହେଲେ ଏବେ ଖରାପ୍ କମେଣ୍ଟକେ ରିମୁଭ୍ କରିଦେବାରେ ମୁଇଁ ବେଟର୍ ଭାବୁଛେଁ ବଲ ତ। ଏନ୍ତା ତ ଲୋକ୍ କହୁଥିବେ କହୁଥିବେ, କେନ୍ ନାଇଁ କହେ କହ। ଯଦି କେନ୍ କେନ୍ ଜିନିଷ୍ ଉପରେ ଜାନବାର୍ ଥିବା ବେଲେ ସେ ଜିନିଷ୍ ଟିକେ କହେସି, ଆରୁ ନହେଲେ ନି କହେବାର୍ ନା। ତ ଏଇଟାକେ ମୁଇଁ ଭଲ୍ କରି ଟିକେ କଷିଦେମି, ଯେନ୍ତାକି ଟିକେ ପାଏନ୍ ମରିଯିବା, ଆରୁ ସେଇ ହିସାବରେ ଟିକେ କଷିଦେଲି। ତାପରେ ଇନ ଦେବି ପାଏନ୍ ଟିକେ, ବେଶୀ ନାଇଁ ଦିଏ, ରଚି ବାଗି ପାଏନ୍ ଦେବି। ଆର୍ ଏଇଟାକେ ଚଡ଼ଚଡ଼େଇ ଦେବି, ଚୁଟଚୁଟା କରିଦେବି ବୋଲେ ତ ମସଲା ଗୁଣ୍ଡ ଟିକେ ଦେଇକରି। ତ ଆଜିର ଭିଡ଼ିଓଟା ଇନ ଶେଷ ହେଲା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି ଖୁବ୍ ଜଲ୍ଦି ଜଲ୍ଦି। ତ ଚାଲନ୍ ଫିର୍ ରହିସି, ବାଏ ବାଏ।